ନମସ୍କାର। ଆସନ୍ତୁ ଆଜି ଏକ ମଜାଦାର ଯାତ୍ରାରେ ବାହାରିବା ଆମ ପାଟି ଭିତରକୁ ଆଉ ଜାଣିବା ଆମର ସେହି ଛୋଟ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ଯୋଦ୍ଧା ଆମ ଦାନ୍ତମାନଙ୍କ ବିଷୟରେ।
କେବେ ଭାବିଛନ୍ତି, ଯେତେବେଳେ ଗୋଟେ ଦାନ୍ତ ଉପୁଡ଼ିଯାଏ, ତାପରେ ପ୍ରକୃତରେ କ'ଣ ହୁଏ? ପିଲାବେଳର ସେ ଅନୁଭୂତି ସମସ୍ତଙ୍କର ମନେ ଥିବ। ହାତରେ ସେହି ଛୋଟ ଦୁଧ ଦାନ୍ତଟାକୁ ଧରି ଆଉ ଜିଭରେ ସେ ଖାଲି ଜାଗାକୁ ବାରମ୍ବାର ଛୁଇଁବା।
ହେଲେ ଜାଣିଛନ୍ତି, ଏଇଟା କୌଣସି କାହାଣୀର ଶେଷ ନୁହେଁ, ବରଂ ଏଇଠୁ ହିଁ ଆରମ୍ଭ ହୁଏ ଏକ ନୂଆ ଆଉ ବହୁତ ଆଶ୍ଚର୍ଯ୍ୟଜନକ ଯାତ୍ରା। ତେବେ ଚାଲନ୍ତୁ ଏହି ରହସ୍ୟକୁ ବୁଝିବା।
ତ ଆମ ଯାତ୍ରାର ପ୍ରଥମ ପର୍ଯ୍ୟାୟ ହେଉଛି ଦାନ୍ତର ମହା ଅଦଳବଦଳ। ଏଠି ଆମେ ଜାଣିବା ଯେ ଆମ ଜୀବନରେ ଆମକୁ କେମିତି ଦୁଇ ସେଟ୍ ଦାନ୍ତ ମିଳିଥାଏ।
ଆମ ଜୀବନର ପ୍ରଥମ ସେଟ୍ ଦାନ୍ତ, ଯାହାକୁ ଆମେ ସାଧାରଣତଃ କ୍ଷୀର ଦାନ୍ତ ବା ଶିଶୁ ଦାନ୍ତ ବୋଲି କହୁ, ସେଗୁଡ଼ିକର ସଂଖ୍ୟା ହେଉଛି ମାତ୍ର 20ଟି।
ଆଉ ତାପରେ ଆସେ ଅସଲି ଅପଗ୍ରେଡ୍। ସେହି 20ଟି କ୍ଷୀର ଦାନ୍ତ ଧୀରେ ଧୀରେ ଖସିଯାଏ ଆଉ ତା ଜାଗାରେ ଆସେ 32ଟି ସ୍ଥାୟୀ ଦାନ୍ତ। ଏହାକୁ ଗୋଟେ ବଡ଼ ପରିବର୍ତ୍ତନ କୁହାଯାଇପାରେ।
ଆଚ୍ଛା, ତେବେ ଏହି ଦାନ୍ତଗୁଡ଼ିକ ଆସେ କେମିତି? ଏହାର ବି ଗୋଟେ ମଜାଦାର ଟାଇମଲାଇନ୍ ଅଛି। ପିଲାଟିଏ 6ରୁ 12 ମାସର ହେଲେ ତାର ପ୍ରଥମ ଦୁଧ ଦାନ୍ତ ଦେଖାଯାଏ। ପୁଣି 12ରୁ 13 ବର୍ଷ ବୟସ ବେଳକୁ ଅଧିକାଂଶ ସ୍ଥାୟୀ ଦାନ୍ତ ଆସିସାରିଥାଏ। ଆଉ ସବୁଠୁ ଶେଷରେ 17ରୁ 25 ବର୍ଷ ଭିତରେ ଆସେ ଆକଲ ଦାନ୍ତ ବା ୱିଜଡମ୍ ଟିଥ୍।
ବହୁତ ହେଲା ବାହାର କଥା, ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା। ଗୋଟିଏ ଦାନ୍ତ ଭିତରେ ପ୍ରକୃତରେ କ'ଣ ଥାଏ? ଆସନ୍ତୁ ଏହାର ଗଠନକୁ ଟିକେ ଭଲ ଭାବରେ ଦେଖିବା।
ଆମେ ଯେତେବେଳେ ହସୁ, ଆମ ଦାନ୍ତର ଯେଉଁ ଧଳା ଅଂଶଟି ଦେଖାଯାଏ, ସେଇଟାକୁ ହିଁ କହନ୍ତି କ୍ରାଉନ୍। କିନ୍ତୁ କାହାଣୀ ଏତିକିରେ ସରିନି। ଦାନ୍ତର ବହୁତ କିଛି ଅଂଶ ମାଢ଼ି ତଳେ ଲୁଚି ରହିଥାଏ।
ଆଉ ଏହି କ୍ରାଉନ୍କୁ ଘୋଡ଼େଇ ରଖିଥାଏ ଏନାମେଲ୍। ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଆମ ଶରୀରର ସବୁଠୁ ଶକ୍ତ ଜିନିଷ। ଭାବିପାରୁଛନ୍ତି, ହାଡ଼ଠାରୁ ବି ଅଧିକ ଶକ୍ତ। ଏହା ଗୋଟେ ସୁପର ହିରୋର ସୁରକ୍ଷା କବଚ ଭଳି ଦାନ୍ତର ଭିତର ଅଂଶକୁ ସବୁବେଳେ ବଞ୍ଚେଇ ରଖେ।
ସେହି ଏନାମେଲ୍ କବଚ ତଳେ ହିଁ ଥାଏ ଡେଣ୍ଟିନ୍। ଏହା ଏନାମେଲ୍ ଭଳି ଏତେ ଶକ୍ତ ନହେଲେ ବି ଏହା ହିଁ ଦାନ୍ତର ମୁଖ୍ୟ ଗଠନ, ଯାହା ଦାନ୍ତକୁ ତାର ଆକାର ଦେଇଥାଏ।
ଆଉ ଦାନ୍ତର ଏକଦମ କେନ୍ଦ୍ରରେ ଅଛି ତାର ହୃଦୟ, ଯାହାକୁ କୁହାଯାଏ ପଲ୍ପ। ଏଇଠି ହିଁ ଥାଏ ସବୁ ସ୍ନାୟୁ ଆଉ ରକ୍ତବାହୀ। ଯେତେବେଳେ ଆମକୁ କିଛି ଥଣ୍ଡା ବା ଗରମ ଲାଗେ, ଏହି ପଲ୍ପ ହିଁ ମସ୍ତିଷ୍କକୁ ସିଗ୍ନାଲ ପଠାଏ।
ଶେଷରେ ଆସିଲା ସିମେଣ୍ଟମ୍। ଏହା ମାଢ଼ି ତଳେ ଲୁଚି ରହିଥାଏ ଆଉ ଦାନ୍ତକୁ ମାଢ଼ି ହାଡ଼ ସହିତ ଜାବୁଡ଼ି ଧରିଥାଏ, ଠିକ୍ ଗୋଟେ ଜାହାଜର ଆଙ୍କର ଭଳି।
ତେବେ ଦାନ୍ତର ଗଠନ ତ ଜାଣିଲେ, ଏବେ ଚାଲନ୍ତୁ ଆମ ପାଟି ଭିତରର ସ୍ପେଶିଆଲିଷ୍ଟ ଟିମ୍ ସହ ଦେଖା କରିବା, କାରଣ ପ୍ରତ୍ୟେକ ଦାନ୍ତର ଗୋଟେ ଖାସ୍ କାମ ଅଛି।
ଦେଖନ୍ତୁ, ସାମ୍ନାରେ ଥିବା ଇନସାଇଜର୍ସ ହେଉଛନ୍ତି କଟର, ଯିଏ ସେଓ ଭଳି ଖାଦ୍ୟକୁ କାଟନ୍ତି। ତା ପାଖରେ ଥିବା କେନାଇନ୍ ହେଉଛି ଟିମ୍ର ଟାଣୁଆ ଖେଳାଳି, ଯିଏ ଖାଦ୍ୟକୁ ଛିଣ୍ଡେଇବାରେ ସାହାଯ୍ୟ କରେ। ଆଉ ପଛରେ ଥିବା ପ୍ରିମୋଲାର ଆଉ ମୋଲାର ହେଉଛନ୍ତି ଗ୍ରାଇଣ୍ଡର, ସବୁକିଛିକୁ ପେଶି ଚୂର୍ଣ୍ଣ କରିଦିଅନ୍ତି। ସମସ୍ତେ ମିଶି ଗୋଟେ ଜବରଦସ୍ତ ଟିମ୍ ଭଳି କାମ କରନ୍ତି। ଆଉ ହଁ, ଏହି ଟିମ୍ରେ ସବୁଠୁ ଶେଷରେ ଏଣ୍ଟ୍ରି ମାରନ୍ତି ଆକଲ ଦାନ୍ତ ବା ୱିଜଡମ୍ ଟିଥ୍। ସେମାନେ ଆସିଲେ ଯାଏଁ ଏହି 32 ଜଣିଆ ଟିମ୍ ପୁରା ହୁଏ।
କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଦାନ୍ତ କେବଳ ଖାଇବା କାମ କରେନି, ତାର ଆଉ ଗୋଟେ ସୁପର ପାୱାର ଅଛି, ଆଉ ତା ହେଲା ସ୍ପଷ୍ଟ ଭାବେ କଥା କହିବାରେ ସାହାଯ୍ୟ କରିବା।
ଚାଲନ୍ତୁ ଗୋଟେ ଛୋଟ ପରୀକ୍ଷା କରିବା। ଟିକେ ଧୀରେ ଧୀରେ ଦାନ୍ତ ଶବ୍ଦଟା କୁହନ୍ତୁ ତ। ଅନୁଭବ କରନ୍ତୁ କିପରି ଜିଭ ଆଉ ଦାନ୍ତ ଏକାଠି କାମ କରୁଛନ୍ତି।
ଯେତେବେଳେ ଆମେ ତ କହୁଛୁ, ଜିଭ ଯାଇ ସାମ୍ନା ଦାନ୍ତ ପଛପଟେ ବାଜୁଛି। ସେହିପରି ଇଂରାଜୀର ଥି କହିଲା ବେଳେ ଜିଭ ଉପର ଆଉ ତଳ ଦାନ୍ତ ଭିତରକୁ ଆସୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଦାନ୍ତ ବିନା କଥାବାର୍ତ୍ତା କେତେ ଅସମ୍ପୂର୍ଣ୍ଣ ହୋଇଯାଆନ୍ତା।
ତେବେ ଏତେ ସବୁ କାମ କରୁଥିବା ଏହି ଚମତ୍କାର ଟିମ୍ର ଯତ୍ନ ନେବାଟା ତ ଆମର ଦାୟିତ୍ୱ ନୁହେଁ କି? ତେଣୁ ଆମ ଯାତ୍ରାର ଶେଷ ପର୍ଯ୍ୟାୟ ହେଉଛି ଏହି ଦଳକୁ ସୁରକ୍ଷା ଦେବା।
ଆଉ ଏଥିପାଇଁ ବେଶୀ କିଛି କରିବାର ନାହିଁ, ବସ୍ କିଛି ସହଜ ନିୟମ। ଦିନକୁ ଦୁଇଥର ବ୍ରଶ କରିବା, ଦିନକୁ ଥରେ ଫ୍ଲସ୍ କରିବା, ଆଉ ହଁ, ସମୟ ସମୟରେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇ ଚେକଅପ୍ କରାଇ ନେବା। ବସ୍ ଏତିକି। ଏହି ଛୋଟ ଛୋଟ ଅଭ୍ୟାସ ହିଁ ଦାନ୍ତକୁ ସୁସ୍ଥ ରଖିବ।
ସିଧା କଥା, ବ୍ରଶ କରିବା, ଫ୍ଲସ୍ କରିବା ଆଉ ଭଲ ଖାଦ୍ୟ ଖାଇବା ହେଉଛି ଦାନ୍ତର ସାଙ୍ଗ। ଆଉ ଅନ୍ୟପଟେ ଅଧିକ ମିଠା, ଚକୋଲେଟ୍ ବା କୋଲ୍ଡ ଡ୍ରିଙ୍କସ୍, ଏସବୁ ହେଉଛି ଦାନ୍ତର ସବୁଠାରୁ ବଡ଼ ଶତ୍ରୁ।
ଆମ ଦାନ୍ତଗୁଡ଼ିକ ପ୍ରକୃତରେ କେତେ ଆଶ୍ଚର୍ଯ୍ୟଜନକ, ତାହା ତ ଆମେ ଜାଣିଲେ। ସେମାନେ ଆମକୁ ଖାଇବାରେ, କଥା କହିବାରେ ଆଉ ଗୋଟେ ସୁନ୍ଦର ହସ ଦେବାରେ ସାହାଯ୍ୟ କରନ୍ତି। ତେବେ ଏହି ଅମୂଲ୍ୟ ସମ୍ପତ୍ତିର ଯତ୍ନ ନେବା ପାଇଁ ଆମେ ସମସ୍ତେ ଆଜିଠୁ ହିଁ ଚେଷ୍ଟା କରିବା।